9ଟା କତରୁ ଆମର 2ଟା ପର୍ଯ୍ୟନ୍ତ ଡ୍ୟୁଟି ରହିଯାଉଛୁ। ସେଇ ପାଇଁ ବ୍ଲଗ୍ ବି କଣ୍ଟିନ୍ୟୁଅସଲି ଆସିପାରୁନାହିଁ। ଅବସ୍ଥା ପୁରା ଟାଇଟ୍। ମୋ ମୁହଁ ଫୁହଁ ଦେଖିକି ଜାଣିସାରିଥିବେ, ପୁରା ହାଲତ ପୁରା ଖରାପ। ଆଉ ଦେଖିପାରୁଥିବେ, ଭଗବାନଙ୍କ ଦୟାରୁ ଟିକେ ମେଘୁଆ ମେଘୁଆ ପାଗ ବି କରିଦେଇଛି। ଭଗବାନ ଯାହା ହଉ ଡାକ ଶୁଣିଗଲେ ହେଲା।
ଛାଙ୍କା ପାଣିଟା ପିଅନ୍ତି ଯେ।
ଏଇ ଇଏ ହୋ ଆମର ଫିଲ୍ଡ ଇଏଟା ଏକ୍ୱାଗାର୍ଡଟା କେର ଲାଗୁଛି? ଭଲ ଲାଗୁଛି ନା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଇଁ ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି କଲେଜ ପାଇଁ ପରଫେକ୍ଟଲି ରେଡ଼ି ହେଇସାରିଛି ତମ ଭାଇ। ପାଖାପାଖି ବାଜିଲାଣି 6ଟା 52, 7ଟାରେ ଆଜି କ୍ଲାସ୍ ଅଛି। କାହିଁକିନା ଆପଣମାନେ ଜାଣିଥିବେ, ମୋର ଏବେ ଡ୍ୟୁଟି ଚାଲିଛି। ଯେହେତୁ ଏବେ ଟିକେ ଡ୍ୟୁଟି ଟାଇମ୍ ଟିକେ ଚେଞ୍ଜ ହେଇଛି। ଆମେ ସକାଳିଆ ମର୍ଣ୍ଣିଂ ଯାଉଥିଲେ ଡ୍ୟୁଟି, ମାନେ ମର୍ଣ୍ଣିଂ ହିଁ ଯାଉଛେ ଟିକେ, ଖାଲି ଟାଇମ୍ 2 ଘଣ୍ଟା 3 ଘଣ୍ଟା ଏପଟ ସେପଟ ହେଇଛି। କାହିଁକିନା କ୍ଲାସ୍ ନ କଲେ କୋର୍ସ ଆମର ସରିବନି। ସେଇପାଇଁ ମ୍ୟାମ୍ କରିଦେଇଛନ୍ତି ଆମର 7ଟାରୁ 8ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତାପରେ ଆମେ 9ଟା କତରୁ ରିସେସ୍ ରହିବ, କିଛି ଅଧଘଣ୍ଟେ ଖାଇବାକୁ ବି ରହିଗଲା। ତାପରେ 9ଟା କତରୁ ଆମର 2ଟା ପର୍ଯ୍ୟନ୍ତ ଡ୍ୟୁଟି ରହିଯାଉଛୁ। ସେଇପାଇଁ ବ୍ଲଗ୍ ବି କଣ୍ଟିନ୍ୟୁଅସଲି ଆସିପାରୁନାହିଁ, କାହିଁକିନା ଡ୍ୟୁଟି ଯେହେତୁ ରହିଯାଉଛୁ, ଆଉ ଆସିକି ତାପରେ ଭିଡ଼ିଓ ସୁଟ୍ ବଗେରା କଲାବେଳକୁ ଆଉ ଟୋଟାଲ୍ ଟାଇମ୍ ହିଁ ହେଉନାହିଁ। ଆଉ ପୁଣି ଏଡ଼ିଟ୍ ବି ରହିଯାଉଛୁ। ମେନ୍ ହେଲା ସର୍ଟ ନେବା ପାଖରେ ହିଁ କଥା। ଆଉ ସର୍ଟ କେମିତି, ଫଟେଜ୍ କେମିତି ନେବି? ଯଦି କିଛି ଗୋଟେ ଯାଉଥିମି ବୁଲିବା ପାଇଁ କି ଯାହା ହଉ ନେଇପାରିବି ନା, ହସ୍ପିଟାଲ ତ ନେଇପାରିବିନି, କାହିଁକିନା ସେଟା ସବୁ ରୁଲ୍ ବାହାରେ ହେଇଯିବ। ଆଉ ସେଇପାଇଁ ଆପଣମାନେ ଟିକେ ଖାଲି ଆଡ଼ଜଷ୍ଟ କରନ୍ତୁ ଯେତେ ପର୍ଯ୍ୟନ୍ତ ଡ୍ୟୁଟି ଚାଲିଛି। ଆହୁରି ମସ୍ତ ମସ୍ତ ବ୍ଲଗ୍ ଯେମିତି କହୁଛୁ ମୁଁ ଆଉ ଆସୁଥିବ। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ନିଶ୍ଚୟ ଭାବରେ ଆପଣମାନେ ଦେଖିଦେଇଥିବେ ଇନଷ୍ଟାଗ୍ରାମର କେମିତି ଗୋଟେ ଯେ ପ୍ରୋଜେକ୍ଟ ପାଇଁ କାମ ଚାଲିଥିଲା ମୋର କହୁଥିଲି। ଆଉ ତାର ବି ଯଦି ଲିଙ୍କ୍ ମୁଁ ତଳେ ଦେଇଦେଇଥିବି ଡେସ୍କ୍ରିପସନ୍ର, ଆଉ ଯାଇକି ଦେଖିଦେବେ ଥରେ ଥରେ ହେଲା। ଆଉ ଚାଲନ୍ତୁ, ଏବେ ଯିବା, କ୍ଲାସ୍ କରିବା, ତାପରେ ଡ୍ୟୁଟି ପାଇଁ ବି ରେଡ଼ି ହେବାର ଅଛି ହେଲା। ଚାଲନ୍ତୁ। ମାନେ ଏବେ ତୁମ ଭାଇ ଏକାଥରେ ଡ୍ୟୁଟି ସାରିକି କଥା ହେଉଛି ହେଲା। ପାଖାପାଖି ବାଜିଲାଣି 3ଟା 18। ମୁଁ ଆପଣଙ୍କୁ ଦେଖେଇ ଦେଉଛି, 3ଟା 18 ହେଲାଣି। ଯାଇଥିଲି ମୁଁ କେତେବେଳେ? ସକାଳେ 7ଟାରେ ଯାଇଥିଲି, ଆସିଲି 3ଟାର। ମାନେ ଲିଟରାଲି ସାଙ୍ଗମାନେ କୁହନ୍ତୁନି, ଅବସ୍ଥା ପୁରା ଟାଇଟ୍। ମୋ ମୁହଁ ଫୁହଁ ଦେଖିକି ଜାଣିସାରିଥିବେ, ପୁରା ହାଲତ ପୁରା ଖରାପ। କାହିଁକିନା ରେଗୁଲାର କଣ୍ଟିନ୍ୟୁଅସଲି ନା ମାସେ 2 ମାସ ଏମିତି ଡ୍ୟୁଟି ଚାଲିବ। ସେଇପାଇଁ ଆକ୍ଚୁଆଲି ବ୍ଲଗ୍ ଆସିପାରୁନି ଠିକ୍ ଟାଇମ୍ର। ଆଉ କ'ଣ କରିବା କୁହନ୍ତୁ? ଆଉ ଏକାଥରେ ଖାଇକି ବି ପଳେଇ ଆସିଛି, କାହିଁକିନା ଆଉ ଭୋକ ବି ପ୍ରବଳ ଜୋର କଲାଣି। ଏତେ ଲେଟ୍ରୁ ଆସିଲି ଯେହେତୁ ନା, ଖାଇକି ପଳେଇ ଆସିଛି। ତାପରେ ଏବେ ରେଷ୍ଟ ବି ନାହିଁ ଏବେ ହେଲା। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ପୁଣି ଯିବି ସିମେଣ୍ଟ ଦୋକାନ ଟିକେ ଯିବି, ଆଉ ପାଇପ୍ ଦୋକାନ, ଯେ ସବୁ ପାଇପ୍ କାମ ହେବ, ଘର କାମ ଏସବୁ, ସେସବୁ ଜିନିଷ ବୁଝାବୁଝି କରିବା ପାଇଁ ଯିବି। ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ତାପରେ ଯିବା, ପୁଣି ଦେଖିବା, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଆମ କିଣୁଛେ ହେଲା। ଚାଲନ୍ତୁ। ମାନେ ଏବେ ଶୋଇକି ଉଠି ପଡ଼ିଛି, ଆଉ ପାଖାପାଖି ବାଜିଲାଣି 4ଟା 15 ହେଇଗଲାଣି। ଆଉ ଏବେ ବାହାରି ପଡ଼ିଛି, ଯିବା ଟିକେ ଘରକୁ, ଯେ କହିଥିଲି ଆପଣମାନଙ୍କୁ ଆମର ଘର ଜିନିଷ ପହଞ୍ଚିବାର ଅଛି ହେଲା। ଆଉ ଦେଖିପାରୁଥିବେ, ଭଗବାନଙ୍କ ଦୟାରୁ ଟିକେ ମେଘୁଆ ମେଘୁଆ ପାଗ ବି କରିଦେଇଛି। ଭଗବାନ ଯାହା ହଉ ଡାକ ଶୁଣିଗଲେ ହେଲା। ଆଉ ଏବେ ବାହାରିଛି, ଆଉ ଚାଲନ୍ତୁ ଯିବା, ଦେଖିବା ଦୋକାନର କେମିତି କ'ଣ ରେଟ୍ ଅଛି ହେଲା, ତାପରେ ଫାଇନାଲ୍ କରିବା ହେଲା। ପହଞ୍ଚିଗଲେ ହାଟ ଛକରେ, ଦେଖିପାରୁଥିବେ। ଆଉ ହାଟ ଛକ ପାଖରେ ଏ ଗାଡ଼ିଟାକୁ ଏବେ ପଚରା ଚାଲିଛି ଯିବ କି ନାହିଁ, କାହିଁକିନା 45 ବସ୍ତା ସିମେଣ୍ଟ ଆହୁରି ବହୁତ କିଛି ଜିନିଷ ଯିବାର ଅଛି ହେଲା। ଦେଖାଯାଉ, ସେ ଆସିଲା ପରେ ଭାଇ ଜଣାପଡ଼ିବ କେତେ କ'ଣ ରେଟ୍ କହୁଛନ୍ତି ହେଲା। ଆମେ ତ ଜାଣିନି ନା କେତେ କ'ଣ ରେଟ୍ କହିବେ, ଜଣା ନାହିଁ। ତାଙ୍କ ମନ ଇଚ୍ଛା ରେଟ୍ ବି କହିପାରନ୍ତି। ତା ଅଟୋବାଲା ବହୁତ ହଇରାଣ କରନ୍ତି ହେଲା। ଆଉ ତନ୍ମୟ ବି ସେପଟେ ଗାଡ଼ି ପାଇଁ ରେଡ଼ି ହେଇସାରିଛି, ଗାଡ଼ି ଧରିକି ହେଲା। ଆଉ ଚାଲନ୍ତୁ, ମୁଁ ଏକାଥରେ ଦୋକାନ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମେ ଜିନିଷ କିଣୁଛେ ହେଲା। ବିଶ୍ୱାସ କରିବେନି, ମାନେ ଦେଖିଥିଲେ 4ଟା ବେଳକୁ ବାହାରିଥିଲି, ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି ହେଲା। ଆଉ ଏବେ ସିମେଣ୍ଟ ମାନେ ଲୋଡ଼ିଂ ସରିଯାଇଛି, ସିମେଣ୍ଟ ଗାଡ଼ି ଆସୁଛି। ମାନେ ପୁରା ଦୁହୁରା କାମ। ମୁଁ ଆପଣମାନଙ୍କୁ ପୁରା ଷ୍ଟୋରି କହିବି ଖାଲି ଘର ପହଞ୍ଚାରେ ହେଲା। ତାପରେ ଏପଟେ ଆସିଥିଲି ପାଇପ୍ ଦୋକାନ, ପାଇପ୍ ଆଉ ବେସିନ୍ ଫେସିନ୍ ଯିବାର ଅଛି ହେଲା। ଅଲରେଡ଼ି ସବୁ ପ୍ୟାକିଂ ସରିଗଲାଣି, ଖାଲି ଲିଷ୍ଟ ଆଉଟ୍ ହେବ ଆଉ ଫାଇନାଲ୍ ପେମେଣ୍ଟ ହେବ, ତାପରେ ଗାଡ଼ିର ଲୋଡ଼ କରିକି ଯିବ ହେଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଲୋଡ଼ ଫୋଡ଼ ସରିଯାଉ, ଦେନ୍ ମୁଁ ଘର ପହଞ୍ଚି ଆପଣମାନଙ୍କୁ ସବୁ ଷ୍ଟୋରି କହୁଛୁ ହେଲା। ଚାଲନ୍ତୁ। ତାପରେ ପହଞ୍ଚିଲା ଆଉ ଦେଖିପାରୁଥିବେ, ଏବେ ସବୁ ଅନଲୋଡ଼ିଂ ଚାଲିଛି ସିମେଣ୍ଟ ବସ୍ତା ସବୁ। ଆଉ ଏପଟେ ଦେଖିପାରୁଥିବେ, ସେ ସବୁ ଯେଉଁ ପାଇପ୍ ଫାଇପ୍ କିଣିକି ଆଣିଲେ ସବୁ ପକା ହେଇଛି ଏଠି ହେଲା। ଆଉ ଏପଟେ ତନ୍ମୟ ହାଇ +5 ଧରିକି ଠିଆ ହେଇଛି। ଆଉ ଏଇଟାର ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ ଭଲ କଥାଟା ଗୋଟେ କହିବି ହେଲା ପରେ, ଖାଲି ଅନଲୋଡ଼ିଂ ସରିଯାଉ, ତାପରେ ମୁଁ ଆପଣଙ୍କୁ କହିବି ହେଲା। ବାସ୍ ବାସ୍। ଆମର ଅନଲୋଡ଼ିଂ ସରିଯାଇଛି, ଆଉ ଦେଖେଇ ଦେଉଛି। ଦେଖିପାରୁଥିବେ, ଏପଟେ ସିମେଣ୍ଟ ବସ୍ତା ପୁରା ଅନଲୋଡ଼ିଂ ହେଇସାରିଛି, ଦେଖିପାରୁଥିବେ ହେଲା। ଆଉ ୱାରିଂ ବି ଆମର କମ୍ପ୍ଲିଟ୍ ହେଇସାରିଛି, ଖାଲି ପ୍ଲାଷ୍ଟର ଫ୍ଲାଷ୍ଟର ହେବା ପାଇଁ ସବୁ ସିମେଣ୍ଟ ଆସିଛି ଅଲ୍ଟ୍ରାଟେକ୍ର। ଆଉ ଏପଟେ ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ଜିନିଷ, ଏଇଟା କହୁଥିଲି, ଏଗୁଡ଼ା ଏତିକ ଏତିକ, ମାନେ ବିଶ୍ୱାସ କରିବେନି, ଏତିକ 12,000 ଟଙ୍କା ଜିନିଷ ଖାଲି ପଲିଥିନ୍ର, ମାନେ ପାଇପ୍ ଜିନିଷ 12,000 ଟଙ୍କା। ଏଇଟା ବେସିନ୍ଟା ଏଇଟା ହବ ନା ସେଟା ସିଙ୍କଟା ସିଙ୍କ ସିଙ୍କ ସିଙ୍କ। ସବୁବେଳେ ମୁଁ ମାନେ ଆମର କିଚେନର ସିଙ୍କଟାକୁ ସବୁବେଳେ ବେସିନ୍ ବେସିନ୍ ହିଁ କହୁଛୁ।
ସବୁବେଳେ। ଏପଟେ ସବୁ ଏ କବାଟ ବାପା ସବୁ ପ୍ଲାଷ୍ଟର କଲା, ଢାଙ୍କିକି ରଖିବ, ନହେଲେ ଖରାପ ହେଇଯିବ। ହଁ, ଏଟା ହବ ନା ତନ୍ମୟ? ଦେଖ ନା, ମାପିଥିଲେ।
ମାପି ଦେଇଛି, ଏତକରେ ମାପି।
ମାପିଛି ନା?
କାଟିବ।
କାଟିଲା ପରେ ଯାଇକି ବସିବ ଆଉ। କମ୍ପ୍ଲିଟ୍ ହେଇସାରିଛି ଏଇଟା।
ଏଇଟା।
ଏଇଟା
ଏଇଠି ପରା ଇଏ ରହିବ, ଏଇ ଯେ ଛାଙ୍କା ପାଣିଟା ପିଅନ୍ତି ଯେ।
ଏଇ ଇଏ ହୋ ଆମର ଇଏଟା ଏକ୍ୱାଗାର୍ଡଟା।
ଏକ୍ୱାଗାର୍ଡଟା ଏଇଠି ରହିବ, ପାଣିଟା ଖାଇଲେ ଏଇଠି ପଡ଼ିବ।
ଆଉ ଏଇଟା ଗୋଟେ ଗୋଟେ ଖୋଲିଦବ ନା କିସ ନା ଥିବ?
ନା, ଖୋଲିଲେ ଖୋଲିବା, ଦେଖିବା।
ଦେଖିବା, ପ୍ଲାଷ୍ଟର କରିସାରିଲା ପରେ ଏ ତ ଲେବୁଲ କରିବ, ପୁରା ସମାନ କରିବ। ଏଇ ପ୍ଲାଷ୍ଟରଟା ବାବା ମେନ୍, ପ୍ଲାଷ୍ଟରଟା ସେ କରିବା ଦରକାର ଠିକ୍ ସେ ସାଇଜ, ନହେଲେ ଟାଇଲ୍ସ ନ ବସିନେ ନା ବସିନେ ଅସୁବିଧା ହେଇଯିବ।
କହିଲା ପରା ପୁରା।
ହଁ, ଏଇଟା ସବୁ କବାଟ ବାବା ଢଙ୍କେଇବ, ନହେଲେ ଫୁଲି ଫୁଲା ଯିବ ପୁଣି।
କେନେ ଖୋଲିବ?
ହଁ, ଖରାପ ହେଇଯିବ ନା, କଲର ମାରିଲା ବେଳେ ତାପରେ କବାଟ ଅଲଗା ଦେଖାଯିବ।
ଆଜି ଦୁଇ ଜୁଆ ଦେଇଛି, କାଲକି ଆଉ ଢକେଇଦେବି।
ଆଉ ଏପଟେ ଠାକୁର ଘର ଆମର, ଠାକୁର ଘର ପୁରା ମା ଏମିତି ଇଏ କରନ୍ତିନି, ପାଉଚ ବାଲା କରନ୍ତିନି କହୁଥିଲେ ସମସ୍ତେ। ପାଉଚ ବାଲା କଲେ ଭଲ ନୁହେଁ ପୁରା।
କିଏ କହିଲା?
କହୁଥିଲେ।
ତା ତଳେ ଠାକୁର ରହିଗଲା, ଏଇଠି ଠାକୁର।
ଠାକୁର ନା।
ଏ ତ ଏଇଠି ବସିଲା, ଏଇଠି ପୂଜା। ଠାକୁର ଆଉ କିଛି ଅଛି, ସେଇ ଫଟୋ।
ଏପଟେ ଆମର ଗୋଟେ ଗୁମଟି ଘର ହେଇଛି, ଗୋଟେ ଛୁଆ ରହିପାରିବ।
ଗୁମଟି ଘର।
ଏସି ଲଗେଇ ଦଉ। ଆଉ ଏପଟେ ଦେଖିପାରୁଥିବେ ଆମର ସୁନ୍ଦର ଲଡ଼କି। ହଁ। କେଡା ଏଟା ଉଠିବ, ଏଟା ପୁରା ସିମେଣ୍ଟ ଫିମେଣ୍ଟ କାମ ହବ ବୋଲି ଏଟା ପୁରା ତାର ଇଏ ପ୍ରୋଟେକ୍ଟ। ଏଟା ଉଠିବ, ସରିଲା ପରେ ଉଠିବ। ଏ ଭେରାଇଟି ନୂଆ ଡିଜାଇନ ଆସୁଛି ଆଉ। ଚାଲ। ବେଶୀ ବଢେଇ ଯାଉଛୁ। ଏ ବୋର୍ଡଟା ହିଁ ତ ଆଣିଛି ଟିକେ ବାସନ ଫାସନ ଯେମିତି ହବ। ଚାଲ, ଏବେ ଆମେ ସବୁ ଜିନିଷ ରଖି ରୁକା ଦେଇକି ବେତନଟି ଏବେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ବେତନଟି ପହଞ୍ଚିଲା ଆଉ ନାହିଁ, ତନ୍ମୟ ତା ଚିକେନ ଷ୍ଟିକ୍ ଖାଇଲାଣି ହେଲା। କେର ଲାଗୁଛି? ଭଲ ଲାଗୁଛି ନା? 20 ଟଙ୍କା ଲେଖା ଷ୍ଟିକ୍। ଏ ଚିକେନ ଗୋଟେ କି ସାଇଜ? ବୋନଲେସ୍।
ଆମ ସୁଇଚ୍ ଅଫ୍ ହେଇଯାଇଛି ଫୋନ୍।
ବୋନଲେସ୍ ନା?
ବ୍ରେଷ୍ଟ ପିସ୍।
ଓହୋ, ଭଲ ଲାଗୁଛି ନା? ନାଇଁ, ନୂଆ ଖୋଲିଲେ ବୋଧେ। ଆଉ ଏଇଟା କେତେ ଲେଖା? ସବୁ 20 ଲେଖା ନା?
ଏଇଟା ହେଇ ଆସିଛି, ଏଇଟା ଆଉ ଥରେ ପଡ଼ିବ।
ଓହୋ, କେତେବେଳେ ଖୋଲୁଛନ୍ତି ଦୋକାନ?
4ଟା ବେଳେ।
4ଟା ବେଳେ ନା? ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିକେନ ମାନେ ପଡ଼ିକି ସବୁ ଚାଲିଛି କାମ ହେଲା। ଯେଉଁମାନେ ଚିକେନ ଲଭର ଆସିକି ଥରେ ଥରେ ଟ୍ରାଏ କର। ତନ୍ମୟ ରଖ ହେଲା, ଲଲିପପ୍ ରଖ, ଖାଇକି ଚାଲ ଆଉ।
ଯୋଉ ପେ କର।
ଚାଲ, ପହଞ୍ଚିଗଲି ହଷ୍ଟେଲ। ଆଉ କାହିଁ କହୁଛନ୍ତି, ମାନେ ଯାଇଥିଲେ ଆମେ କେତେବେଳେ? 4ଟା ବେଳେ, ଆସିଲେ 9ଟା ବେଳେ। ମାନେ ଟାଇମ୍ ଖାଲି ଫସ୍ ଫସ୍ ପଳେଇଲା, କିଛି ଜଣା ପଡ଼ିଲାନି। ଯାଉ ଗୋଟେ ମାନେ କାମ ଛିଡ଼ିଗଲା। ସବୁ ଜିନିଷ ସବୁ ପ୍ଲାଷ୍ଟର କାମ ଆଉ ପାଇପ୍ କାମ ସବୁ ଏବେ ଚାଲିବ। ଯାଉ, ମୋତେ ଆଉ ଏଇନା ଖାଲି ଯାଇକି ମୁଁ ଖାଲି ଯାହା ଦେଖିବି, ଆଉ ଜିନିଷ ଫିନିଷ ଯିବାର ନାହିଁ, ସବୁ ପହଞ୍ଚେଇ ଦେଇ ଆସିଛି। ଯାହା ସର୍ଟ ପଡ଼ିବ ଦେଖିବା। ଗୋଟେ ହେଭି କାମ, ଗୋଟେ ମାନେ ଟେନସନ୍ ଗୋଟେ ଗଲା ହେଲା। ଆଉ ଲିଟରାଲି ସାଙ୍ଗମାନେ, ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ କଳାଝାରର, ସେତିକ ବିଲିଭ୍ କରିବେନି, 12,000 ଟଙ୍କା ଜିନିଷ ଖାଲି, ମାନେ ପାଇପ୍ର ଭିତର ଜିନିଷ ଖାଲି 12,000 ଟଙ୍କାର। ମାନେ ଛୋଟ ଛୋଟ ଜିନିଷ। ଲୋକମାନେ ଭାବନ୍ତି ମାନେ ଘର ଛାତ ପଡ଼ିଗଲେ ସବୁ କାମ ସରିଗଲା, ବଟ୍ ସେଟା ସବୁ ମାନେ ସବୁ ଭୁଲ ଧାରଣା। ଛାତ ପଡ଼ିଲା ପରେ ହିଁ ଆକ୍ଚୁଆଲି କାମଟା ଜଣାପଡ଼େ, ମାନେ ପଇସାଟା କେମିତି ଖର୍ଚ୍ଚ ହେଉଛି ହେଲା। ମାନେ ମୁଁ ବି ସେମିତି ଭାବୁଥିଲି। ତାପରେ ଏବେ ସବୁ କିଣିକି ଯେତେବେଳେ ନିଜେ ବୁଝାବୁଝି କରୁଛୁ, ତାପରେ ଜାଣିପାରୁଛୁ ଖର୍ଚ୍ଚଟା କିଏ ଟାଇପ୍ର ହେଉଛି ହେଲା। ମାନେ କୁହନ୍ତୁନି, ଯେବେ ଘର କମ୍ପ୍ଲିଟ୍ ହେବ ପୁରା ମୁଁ ଆପଣମାନଙ୍କୁ ପୁରା ବସିକି ପୁରା ଷ୍ଟୋରି କହିବି କେମିତି କ'ଣ ମାନେ ଘରର ଖର୍ଚ୍ଚ ହେଇଛି ହେଲା। ଆଉ ମୁଣ୍ଡ ଖରାପ ହେଇଯିବ। ଆପଣ ତ ଆମ ଘରଟା ଫୁଲ୍ ଦେଖିନି, ପୁରା କମ୍ପ୍ଲିଟ୍ ହେଇସାରୁ। ଆମ ଘର ପୁରା ସିମ୍ପଲ୍ ହିଁ ହେଇଛି। ଏମିତି ବାପା ପାରିଛନ୍ତି, ତାଙ୍କ ବଳ ଯେତିକି ପାରିଛନ୍ତି କରିଛନ୍ତି। ମୁଁ ଭବିଷ୍ୟତରେ କଲେ ଭଲସେ କରିବି। ଦେଖାଯାଉ, ସବୁ ସେ ଭଗବାନଙ୍କ ଉପରେ ହେଲା। ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ରେଷ୍ଟ ନେବା, କାହିଁକିନା ମୁଁ ଆସିଲା କତୁ ଡ୍ୟୁଟିରୁ ଟୋଟାଲି ରେଷ୍ଟ ନେଇଯାଇ କେଠି ଅଧଘଣ୍ଟେ ଗଡ଼ିଥିଲି, ତାପରେ ପୁଣି ପଳେଇଥିଲି, ଦେଖିଥିଲେ ଆପଣମାନେ। ଟୋଟାଲି ରେଷ୍ଟ ନେଇଯାଇ ମୋ ଆଖି ଖାଲି ବନ୍ଦ ହେଇଯାଉଛି, ମାନେ ଆଉ ନାହିଁ, ହୋସରେ ନାହିଁ ହେଲା। ଚାଲନ୍ତୁ। ବିଶ୍ୱାସ କରିବେନି, ଆସିକି ଏତେ ଜୋର ଯେ ଥକା ଲାଗିଲା ଆଉ ମାନେ ଶୋଇ ପଡ଼ିଥିଲି। ଆଉ ଏବେ ଉଠିକି ଜଷ୍ଟ ଖାଇବା ବି ଆସିସାରିଥିଲା, ଖାଇ ଖୁଆ ଦେଇସାରିଛି ହେଲା। ନିଦ ଅଳସିଆ କିସ ଖାଇଛି ମୁଁ ନିଜେ ବି ଜାଣିନାହିଁ। ଏ ନିଦକୁ ଇଏ ଗରମ, ଲିଟରାଲି କୁହନ୍ତୁନି, ଆଉ ଇଏ ଥକା ଦେହର ମାନେ ଗୋଟେ ଗୋଟେ ହାଡ଼ ମାଡ଼ ମାନେ ଦେଖିପାରୁଥିବେ, ମାନେ ଗୋଟେ ବଥା, ମାନେ ଆଉ କୁହନ୍ତୁନି ନା, ଦିନ ସାରା ରେଷ୍ଟ ମିଳୁନାହିଁ ନା, ସେଇଟା ହେଲା କଥା। ଆଉ ଚାଲନ୍ତୁ ସାଙ୍ଗମାନେ, ମୋର ଆଉ ଟୋଟାଲି ପେସେନ୍ସ ନାହିଁ କଥା ହେବା କି ବ୍ଲଗ୍ ବନେଇବାର। ଆଉ ଏଇ ଭିଡ଼ିଓଟାକୁ ଆଜି ରଖିବା। ଦେଖିଥିବେ ଆଜି କେମିତି ହେକ୍ଟିକ୍ ଡେ ଯାଇଛି। ଆଉ କ'ଣ କରିବି, କିଛି ବି କରି ହେଉନାହିଁ। ଆଉ ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଦେଖାଉଛି ଡେଲି ଲାଇଫ୍ ଷ୍ଟାଇଲ୍ ହେଲା। ଟିକେ ଖାଲି ସାନ ଭାଇ ଭାବିକି ଟିକେ ଖାଲି ଲାଇକ୍ ଫାଇକ୍ କରିଦେବ ହେଲା। ଆଉ ଚାଲନ୍ତୁ ଆଜି ଏ ବ୍ଲଗ୍ଟାକୁ ରଖିବା। ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଠି ରେଡ଼୍ କଲର୍ ବଟନ୍ ଥାଏ, ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ଯିବେ। ଠିକ୍ ଅଛି, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।